ନନ୍ଦନକାନନର ବାଘ ଖୁଆଡ଼ରେ ପଶିଛି କୁମ୍ଭୀର। ବାଘ ଖୁଆଡ଼ 33 ନମ୍ବର ଏରେ ପ୍ରାୟ 4ରୁ 5 ଫୁଟର କୁମ୍ଭୀର ଦେଖିବା ପାଇଁ ମିଳିଛି। ଘଟଣା ଘଟିଛି ଯେ ଏ ଖୁଆଡ଼ରେ ସ୍ପନ୍ଦନ ଆଉ ବାସୁ ଦୁଇଟି କଳା ମହାବଳ ଦୀର୍ଘ ଦିନ ହେଲା ଗାଧୋଉନଥିଲେ, କିନ୍ତୁ ବାଘ ଗାଧୋଉଥିବା ଖୁଆଡ଼ରେ କୁମ୍ଭୀର ଥିବା ଜନ୍ତୁ ରକ୍ଷକ ଦେଖିବା ପାଇଁ ପାଇଥିଲେ। କୁମ୍ଭୀରକୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି। ଖୁଆଡ଼ର ପାଣି ଶୁଖାଯାଇ କୁମ୍ଭୀରକୁ ଉଦ୍ଧାର ପାଇଁ ପ୍ରୟାସ କରାଯାଉଛି। ଦୁଇ ବାଘକୁ ଖୁଆଡ଼ ଭିତରେ ରଖା ନଯାଇ ଫିଡ଼ିଂ ଚାମ୍ବରକୁ ନିଆଯାଇଛି। ବାଘ ଖୁଆଡ଼ରେ କୁମ୍ଭୀର। ଆପଣ ବିଭିନ୍ନ ସମୟରେ ବାଘ ଓ କୁମ୍ଭୀରର ଲଢ଼େଇ ବିଭିନ୍ନ ଚ୍ୟାନେଲରେ ଦେଖିଥିବେ, କିନ୍ତୁ ବାଘ ଖୁଆଡ଼ ଭିତରକୁ କୁମ୍ଭୀର ପଶି ଆସିଛି। 4ରୁ 5 ଫୁଟର କୁମ୍ଭୀର। ହୁଏତ କୁମ୍ଭୀର ଆକ୍ରମଣରେ ବାଘ କ୍ଷତାକ୍ତ ହୋଇଥାନ୍ତା କିମ୍ବା ବାଘ ଆକ୍ରମଣରେ କୁମ୍ଭୀରର ଜୀବନ ଚାଲିଯାଇଥାନ୍ତା, ଏମିତି ଆଶଙ୍କା ଥିଲା। ଏବେ ପାଣି ଶୁଖାଯାଇ କୁମ୍ଭୀରକୁ ଆୟତ୍ତ କରିବା ପାଇଁ, ଧରାଯିବା ପାଇଁ ଚେଷ୍ଟା ଅବ୍ୟାହତ ରହିଛି। ବାଘ ଖୁଆଡ଼ରେ କୁମ୍ଭୀର ପଶିବା ନିଶ୍ଚିତ ଭାବରେ ସମସ୍ତଙ୍କୁ ଚିନ୍ତାରେ ପକାଇଛି ପଶୁପ୍ରେମୀମାନଙ୍କୁ। ରୁଦ୍ର ନାରାୟଣ ଷଡ଼ଙ୍ଗୀ ଆମ ବାରଙ୍ଗ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ରୁଦ୍ର, କେତେବେଳେ କେମିତି ଏ ଘଟଣା ସାମ୍ନାକୁ ଆସିଛି ବା କୁମ୍ଭୀରକୁ ଉଦ୍ଧାର କରାଗଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଆପଣ ମନେ ରଖିଥିବେ ସବୁବେଳେ ବାଘ ଖୁଆଡ଼ରେ କଥା ଅଛି, ବାଘ ଘରେ ମିରିଗ ନାଟ, କିନ୍ତୁ ବାଘ ଘରେ ଗୋଟେ କୁମ୍ଭୀର ନାଟ ଭଳିଆ ଦୃଶ୍ୟ ଦୁଇଥର ଦେଖିବାକୁ ମିଳିଲାଣି ନନ୍ଦନକାନନରେ। ଗତ 2019 ମସିହା 9 ତାରିଖରେ କେମିତି ଗୋଟେ କୁମ୍ଭୀର ସେଇ 33 ନମ୍ବର କ ଖୁଆଡ଼ରେ ଦେଖା ହେଇଥିଲା ସମ୍ରାଟ ଖୁଆଡ଼ ଭିତରେ। ଏବେ ପୁଣି ଗୋଟେ କୁମ୍ଭୀର ଦେଖା ହେଇଛି। କୁହାଯାଉଛି ଯେ ମଗର କୁମ୍ଭୀର। ସକାଳୁ ପ୍ରାୟ ଯେତେବେଳେ ଆନିମଲ କିପର ଯାଇଛନ୍ତି, ସେତେବେଳେ ସେ ଦେଖିଛନ୍ତି ଯେ ଖୁଆଡ଼ ଭିତରେ ଥିବା ଯୋଉ ପାଣି ଜଳାଶୟ ଅଛି ବାଘ ଘରେ, ସେଇଠି କଳା ବାଘ ସ୍ପନ୍ଦନ ଆଉ ବାସୁ ରହୁଥିଲେ। ହ୍ୟାଲୋ?
ହଁ, ଶୁଣିପାରୁଛୁ ରୁଦ୍ର।
ସ୍ପନ୍ଦନ ଆଉ ବାସୁ ରହୁଥିଲେ, ସେଇ ଜାଗାରେ ସେ କୁମ୍ଭୀରଟି ଦେଖା ହେଇଥିଲା। ସେମାନେ ସେ କୁମ୍ଭୀରଟିକୁ ଦେଖିବା ପରେ ତାକୁ ତୁରନ୍ତ ବାଘଙ୍କୁ ନେଇକି ତାଙ୍କ ଏନକ୍ଲୋଜର ଭିତରେ ଯୋଉ ଥିଲା ଖାଦ୍ୟ ଗ୍ରହଣ କକ୍ଷ, ତା ଭିତରେ ଭର୍ତ୍ତି କରିଦେଇଛନ୍ତି। ଭର୍ତ୍ତି କଲା ପରେ ସେ ଜଳାଶୟକୁ ଶୁଖେଇ ସେଠାରେ କୁମ୍ଭୀରଟିକୁ ଧରିବାକୁ ଉଦ୍ୟମ ଜାରି ରହିଛି।
ତ ଯେଉଁ କଳା ବାଘ ଯଦି ଏ ପାଣିରେ ଗାଧେଇଥାନ୍ତେ, ତାହେଲେ କୁମ୍ଭୀର ଆକ୍ରମଣର ମଧ୍ୟ ସେମାନେ କ୍ଷତାକ୍ତ ହୋଇଥାନ୍ତେ କିମ୍ବା ବାଘ ଆକ୍ରମଣରେ କୁମ୍ଭୀରର ଜୀବନ ଯାଇଥାନ୍ତା। ଗୋଟେ ନନ୍ଦନକାନନ ଭିତରେ ଗୋଟେ ଜଙ୍ଗଲୀ ଲଢ଼େଇ ଦେଖିବା ପାଇଁ ମିଳିଥାନ୍ତା, ଏ ଆଶଙ୍କା ମଧ୍ୟ ଥିଲା କି ନାହିଁ?
ଦେଖନ୍ତୁ, ବାଘ କୁମ୍ଭୀର ଲଢେଇ ଆମେ ତ ସାଧାରଣତଃ ବହୁତ ବାର ଦେଖୁଛେ, ଦୂର ଟିଭିରେ ଦେଖିଛେ, ଆମେ ୟୁଟ୍ୟୁବ ଚ୍ୟାନେଲରେ ବି ଦେଖୁଛେ। କିନ୍ତୁ ସେଇଭଳିଆ ଦୃଶ୍ୟ, ଯେହେତୁ ବାଘ କୁମ୍ଭୀର ଯେତେବେଳେ ସାମ୍ନାସାମ୍ନି ହୁଅନ୍ତି, ବାଘ ତାକୁ ଛକିକି ଆଟାକ୍ କରେ କିମ୍ବା ପାଣି ଭିତରେ ଥିଲାବେଳେ କୁମ୍ଭୀର ଆଟାକ୍ କରେ। ଯେହେତୁ କୁମ୍ଭୀରଟି ବାଘ ଠାରୁ ଛୋଟ, ସେ ତାଙ୍କୁ ଆଟାକ୍ କରିନାହିଁ। ତ ସେଇଭଳି କିଛି ଘଟଣା ଘଟିଥିଲା ଭଳି କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ଘଟିନାହିଁ ସେଭଳି କିଛି। କିନ୍ତୁ ଭୟର ଆଶଙ୍କା ନିଶ୍ଚିତ ରହିବା କଥା। ଯେହେତୁ କୁମ୍ଭୀରଟି ଛୋଟ, ତେଣୁ କୁମ୍ଭୀର ଆକ୍ରମଣ କରିନାହିଁ କି ବାଘ ମଧ୍ୟ ତାକୁ ଆକ୍ରମଣ କରିନାହାନ୍ତି।
ରୁଦ୍ର, ଦୁଇ ଦୁଇ ଥର ଏମିତି ଘଟଣା ଘଟିଲାଣି। ଯେଉଁ ଛୋଟ ଛୋଟ କୁମ୍ଭୀର ଗୁଡ଼ିକ ପ୍ରଜନନ ପରେ ଛୋଟ କୁମ୍ଭୀର ଗୁଡ଼ିକ ଥାଆନ୍ତି, ବିଭିନ୍ନ ଜଳାଶୟରୁ ସେଗୁଡ଼ିକ ଆସିଥାଇ ପାରନ୍ତି ବର୍ଷା ସମୟରେ ବା କ'ଣ ଆଶଙ୍କା କରାଯାଉଛି? ଏତେ ବଡ଼ କୁମ୍ଭୀର ଆସିନଥିବ, ଛୋଟ ଅବସ୍ଥାରୁ ଆସି କିଛି ଦିନ ହେଲା ଏଇଠି ଥିବ, ଏମିତି ଆଶଙ୍କା କରାଯାଉଛି କି?
ସେ ଦେଖନ୍ତୁ, ଗତ ଥର ବି ସେଇଭଳିଆ ହେଇଥିଲା। ନନ୍ଦନକାନନର ଯୋଉ ସବୁ ଡ୍ରେନେଜ ସିଷ୍ଟମ ରହିଛି ଖୁଆଡ଼ ମଧ୍ୟରୁ, ସେଗୁଡ଼ିକ ସବୁ କାଞ୍ଜିଆ ଲେକ୍କୁ ଲିଙ୍କ କରାଯାଇଛି। ସେଇ ଡ୍ରେନ୍ ଭିତରେ ଦେଇ ଗତ ଥର ମଧ୍ୟ ଆଶଙ୍କା କରାଯାଇଥିଲା ଛୋଟ ଛୁଆ ଆସିଥାଇପାରେ। ଆଉ ବି ଗୋଟେ କଥା ହୁଏ, ବଗ ମାନେ କଣ କରନ୍ତି, ଯେତେବେଳେ କୁମ୍ଭୀର ପ୍ରଜନନ ସମୟରେ ଛୁଆ ଦେଇଥାନ୍ତି, ସେମାନଙ୍କୁ ଥଣ୍ଟରେ ଟେକି ନିଅନ୍ତି। ଟେକି ନେବା ସମୟରେ ଗଳି ପଡନ୍ତି ସେମାନଙ୍କ ଥଣ୍ଟରୁ। ସେଭଳି ମଧ୍ୟ ଘଟଣା ଘଟେ। କିନ୍ତୁ ଏଥର ଯାହା ଅନୁମାନ କରାଯାଉଛି, ଦିଥର ଯେହେତୁ ହେଲାଣି, ଏଟା ବଗ ଦ୍ଵାରା ହେଇନଥାଇପାରେ। ସେମାନେ ନିଶ୍ଚିତ ଭାବରେ ଚାଲିକିରି ଆସିଥାଇ ପାରନ୍ତି କିମ୍ବା ଯୋଉ ଡ୍ରେନ୍ ରହିଛି, ଡ୍ରେନ୍ ଭିତରେ ପଶିକି ଆସିଥିବା ପରେ ବଡ ହେଇଥିବା ଅନୁମାନ କରାଯାଉଛି।
ତ ଡ୍ରେନ୍ ବା ସ୍ୱେରେଜକୁ ଜାଲି ଦ୍ୱାରା ଆବଦ୍ଧ କରାଯିବ ଯଦି, ଯେମିତି ଅନ୍ୟ କୌଣସି ପ୍ରାଣୀ ଆସି ନପାରନ୍ତି ଅନ୍ୟ ପ୍ରାଣୀର ଖୁଆଡ଼ ଭିତରକୁ, ସେଥିପାଇଁ ପ୍ରଯତ୍ନ କରିବେ କି ନନ୍ଦନକାନନ କର୍ତ୍ତୃପକ୍ଷ? ଏ ସମ୍ପର୍କରେ କିଛି କହିଛନ୍ତି?
ନାଇଁ, ଜାଲି ତାଙ୍କର ରହିଛି, ଯେହେତୁ ଜାଲି ଉପରେ ରହିଛି, ଜଳାଶୟ ଭିତରେ ଯୋଉ ଜାଲି ରହିବା କଥା, ସେ ବହୁତ ଛୋଟ ସଂକୀର୍ଣ୍ଣ ନାଳି। ସେ ନାଳିରେ ଜାଲି ଦେଲେ କିଛି ଯେହେତୁ ଜାମ ହବ, ପୁଣି ପାଣି ବି ପାସ୍ କରିବନି ବେଳ ପଇଲେ। ତେଣୁ ସେଥିପାଇଁ ସେମାନେ ସବୁ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି। କଣ କରିବେ ତାପରେ ସେମାନେ ନିଷ୍ପତ୍ତି ନେଇନାହାନ୍ତି। ଡେପୁଟି ଡାଇରେକ୍ଟରଙ୍କ କହିବା କଥା ଯେ ଏଇଟା ହଉଛି ଗୋଟେ ପାର୍କର ମ୍ୟାନେଜମେଣ୍ଟ, ଏଇଟା ଗୋଟେ ବିରାଟ ବଡ ଜିନିଷ ନୁହେଁ ଯେ କି ଆମେ ଏଇଟାକୁ ବାହାରକୁ ଏକ୍ସପୋଜ କରିବୁ। ବର୍ତ୍ତମାନ ଆମ ଲାଇଫ ପାଇଁକି ଆମେ ତାଙ୍କୁ ଅନୁମତି ମାଗିଥିଲୁ, ସେ ଆମକୁ ମନା କଲେ। କହିଲେ ଯେ ଏଇଟା ଗୋଟେ ପାର୍କର ମ୍ୟାନେଜମେଣ୍ଟ କାମ, ଏଥିରେ ଆପଣଙ୍କର କିଛି ହୁଏତ ଭଲ ଲୋକଙ୍କ ପାଇଁ ରୋଚକ ଖବର ହେଇପାରେ, କିନ୍ତୁ ଘଟଣାବଳୀ ବଡ ନୁହଁ।
ଓକେ, ଧନ୍ୟବାଦ ରୁଦ୍ର ସମସ୍ତ ସୂଚନା ପାଇଁ।